ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଗବାନ ଦୟାରୁ ଭଲରେ ଥାଆନ୍ତୁ। ମୁଁ ବି ଭଲ ଅଛି। ସାଙ୍ଗମାନେ, ଅବିକା ବସିଥିଲି, ହଠାତ୍ କ'ଣ ପାଇଁ ମନ ହେଲା ଯାଉଛି ସୋୟାବିନ୍ ଆଳୁର କିଛି ବରା ରେସିପି କରିବି, ତ ଆପଣମାନଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସାଙ୍ଗମାନେ, ମୁଁ କହିଥିଲି ସୋୟାବିନ୍ ଆଳୁର ବରା ରେସିପି ଦେଖେଇବି। ତ ସୋୟାବିନ୍ ଭିଜେଇକି ଆଳୁ ଚକଟେଇଛି। ଚକଡ଼ିକି ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର, ଗରମ ମସଲା, ଧନିଆ ପତ୍ର ଏସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେଖନ୍ତୁ, ତା ଦେହରେ ତା ପାଇଁ ଆମେ ମସଲା ସଜାଡ଼ିଛି। ତ ଅଦା ଆଉ କାଜୁ ଟିକେ, ଚାରୁମଗଜ, ଅଳ୍ପ କିଛି ଧନିଆ, ଅଧ ଚାମଚ ଭଳିଆ ଜିରା, ଗୋଟେ ତେଜପତ୍ର, 2ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ, 2ଟା ଗୁଜୁରାତି, ଅଳ୍ପ କିଛି ଡାଲଚିନି, 5-7ଟା ଖଣ୍ଡେ ଗୋଲମରିଚ। ତାକୁ ଏବେ ଭଲ ଭାବରେ ମିକ୍ସ କରି ବାଟିଦେବା। କଡ଼େଇ ଗରମ ହେଇଗଲାଣି, ତେଲ ଅଳ୍ପ ନେଇଯାଇଛି। ଅଧ ଚାମଚ ଜିରା ପକାଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟାକୁ ଆଡ଼୍ କରିଦେବା। ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି କସ୍ତୁରୀ ମେଥି ତାପରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ନେଇଛି। ତ ଆମେ ଯେଉଁ ବରାରେ ଲୁଣ ପକାଇଛନ୍ତି ନା, ନହେଲେ ବେଶୀ ଲୁଣିଆ ହେଇଯିବ। ଯେତିକି ଲୁଣ ଦରକାର ସେତିକି ଲୁଣ ନେବା। ଗୋଟେ ଚାମଚ ଭଳିଆ କରି ମସଲା ଆଡ଼୍ କରିଦେବା। ମସଲା ଶୁଖି ଆସିଲାଣି, ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ଘାଣ୍ଟିବା। ତ ବରାରେ ଆମେ ଯେଉଁ ସୋୟାବିନ୍ ଆଳୁ ତ ପକେଇଛି, ସବୁ ମସଲା କଥା ଆପଣମାନଙ୍କୁ କହିଛି। ତ ଆ ଦେହରେ ଟିକେ କିଛି 2-3 ଚାମଚ ଭଳିଆ ଛୋଟ ଚାମଚରେ କର୍ଣ୍ଣଫ୍ଲାୱାର ମିଶାଇବେ, କାହିଁକିନା ଏଇଟା ବାନ୍ଧିକି ରଖିବା ପାଇଁ ଟାଣ ଟିକେ ନ କଲେ ଫିଟିଯିବ ନା। ତ ଅଳ୍ପ 2-3 ଚାମଚ ଖଣ୍ଡେ କର୍ଣ୍ଣଫ୍ଲାୱାର ପକେଇକି ତାକୁ ଭଲ ଭାବରେ ଗୋଳେଇକି ତାପରେ ଅଳ୍ପ ଛୋଟ ଛୋଟ କରି, ବଡ଼ ସାଇଜ୍ ଆପଣଙ୍କୁ ଯେମିତି ପ୍ରକାର ଛାଣିବେ। ତ ଦେଖନ୍ତୁ, ମସଲାଟା ଭଲ ଭାବରେ ହେଇ ଆସିଲାଣି। ମୁଁ ସବୁବେଳେ କମ୍ ତେଲ ୟୁଜ୍ କରେ। ଦେଖନ୍ତୁ, ମୁଁ ଆଳୁ କିଛି ସିଝେଇକି ନେଇଛି, ତା ଦେହରେ ଆମେ ପକାଇବା। ଆପଣ ଚାହିଁଲେ ଆଳୁ ନ ପକାଇ ପାରିବେ, କାହିଁକିନା ଆମର ଟିକେ ବଡ଼ ଫ୍ୟାମିଲି ବୋଲି ତ ଏତେ ସାରା ପାଇବନି ନା, ଏତେ ସାରା ଏତେ କମ୍ରେ ମୁଁ କରିଛି ଆଜି, ସେଥିପାଇଁ ଆଳୁ କିଛି ଆଡ଼୍ କରିଦେଇଛି। ଏଇଟା ଆଳୁ ନ ପକାଇଲେ ଚଳିବ, ଏଇଟା ଗ୍ରେଭି କଲେ, ଖାଲି ୟାର ଗ୍ରେଭି କଲେ ହିଁ ଭଲ ଲାଗିବ। ତ ଆଳୁ ପକାଇଦେବା ଏବେ, ତାକୁ ଟିକେ କଷିଦେବା। କିଛି ଗରମ ପାଣି ଆମେ କରି ରଖିଥିବା, ସେଇଥିରେ ତାପରେ ଆଡ଼୍ କରିଦେବା। କିନ୍ତୁ ଗରମ ପାଣି ଦେଇଥିଲେ ସେ ଅଲରେଡ଼ି ଫୁଟି ଆସିଲାଣି। ଆଉ ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ଏଇ ଯେଉଁ ବରା ଛାଣିବ ତାକୁ ଆଡ଼୍ କରିବା। ତ ଭଲ ଭାବରେ ଫୁଟିଗଲାଣି, ଏବେ ବରାକୁ ଆଦେହରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଅଳ୍ପ କିଛି ଗରମ ମସଲା ଆଦେହରେ ପକାଇଦେବା। ତ ତରକାରୀ ହେଇ ଆସିଲାଣି। ଆଦେହରେ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରିଦେବା। ତ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। କଟା ଯାଇଥିବା ଧନିଆ ପତ୍ର ଟିକେ ପକାଇଦେବା। ଫାଇନାଲି ଆମ ତରକାରୀ, ସୋୟାବିନ୍ ଆଳୁ ବରାର ତରକାରୀ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ରୁଟି, ପରଟା, ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଟା ସାଧା ହେଇଛି ବିନା ପିଆଜ ରସୁଣରେ। ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ, କାହିଁକିନା ଏଇଟା ସାଧା ହେଇଛି ବିନା ପିଆଜ ରସୁଣରେ।
ଲାଇକ୍, ସବସ୍କ୍ରାଇବ୍ କରିଦିଅ।
ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆମେ ରଖିଲୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିବୁ।
ବାଏ।